ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଙ୍କର ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପୂଜା ଶଙ୍କର ଲଭ୍ ଲାଇଫ୍କୁ ଆପଣମାନଙ୍କୁ। ଭିଡ଼ିଓ ଆମର ଆସିପାରୁନଥିଲା, କାହିଁକିନା ଲାଇଫ୍ରେ ଟିକେ ଆମର ଡିଷ୍ଟର୍ବାନ୍ସ ଚାଲିଥିଲା ଆଉ ପଇସା ପତ୍ରକୁ ନେଇକି ଟିକେ ଅଭାବ ଥିଲା। ତ ତେଣୁକରି କାମଧନ୍ଦାରେ ଟିକେ ବ୍ୟସ୍ତ ରହିଯାଇଥିଲି, ଯେଉଁଥିପାଇଁ ମୁଁ ବ୍ଲଗ୍ ଆଣିପାରୁନଥିଲି। ତ ଏବେ ଟିକେ ନର୍ମାଲ୍ ହେବାକୁ ଆସୁଛି, ତ ସେଥିପାଇଁ ମୁଁ ଭାବୁଛି ପୁଣି ଥରେ ବ୍ଲଗ୍ ବନେଇବୁ। ଆଉ ଏଇ ମ୍ୟାଡ଼ାମ୍ ବି ବ୍ୟସ୍ତ ରହୁଥିଲେ ତାଙ୍କ କାମରେ, କାହିଁକିନା ମୋମୋସ୍ର ଯେଉଁ ଦୋକାନଟା ଥିଲା, ଇଏ କେବଳ ବୁଝାବୁଝି କରୁଥିଲେ। ମୁଁ ବାକି ଗାଡ଼ି ନେଇକି ପଳାଏ ଡ୍ୟୁଟିରେ। ତ ଭାବୁଛୁ ଏବେ ବ୍ଲଗ୍ ବନେଇବୁ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଡେରି ନ କରିକି। ଆଜି କୁଆଡ଼େ ଯିବା? ଆଜି ଆକ୍ଚୁଆଲି ଆଙ୍କର ପଡ଼ିଶା ଘରେ ଜଣେ ଅଜା ଆଈ ରହନ୍ତି, ଯିଏକି ପିଲାବେଳେ ଆଙ୍କୁ ବହୁତ ଗେଲା କରିଛନ୍ତି। ତ ସେ ବୟସ ହେଇଗଲାଣି, ତ ତାଙ୍କୁ ଟିକେ ଦେଖା କରିବା ପାଇଁ ଆଜି ଯିବୁ। ଖାଇବା ପିଇବା ବି ଠିକ୍ସେ କରିପାରୁନାହାନ୍ତି। ତ ଚାଲନ୍ତୁ ଯିବା ସିଧା ତାଙ୍କ ଘରକୁ ଆଉ ଦେଖା ହେବା ତାଙ୍କ ସହିତ। ପିନ୍ଧେଇଦେବି। ଆମେ ସେଠି କୁଆଡ଼େ ଯାଉଛେ? କ'ଣ ବର ଖୋଜିବାକୁ ଯାଉଛ ତମେ?
ହଁ, ଚାଲ, ସେଇଠି ଗୋଟେ ବର ଖୋଜିଦବା ଆଉ ଝିଅ ପାଇଁ ଆଉ।
ବସିଲାଣି ଅନେଇକି ସେଠି।
ହଁ ଚାଲ, ହଁ ଚାଲ।
ଚାଲ।
ସବୁଥିରେ ଲାଗୁଛି, ସବୁଥିରେ। ହଁ, ହବା। ତ ଫଳ ସବୁ ନେଇ ଆସିଲୁ, ଏବେ ଯିବା। ଆସ ଯିବା। ଜଲ୍ଦି ଆସ। ନେ ଧର, ଆଇକି ନେଇ ଦବ ହେଲା। ହଁ, ଆଇକି ଦବ, ହଁ, ଆଇକି ଦେଇଦବ। ତ ଫାଇନାଲି ପହଞ୍ଚିଗଲୁ ଆମେ ଆମ ଘରେ। ଆଉ ଘରେ ଝିଅକୁ ଛାଡ଼ି ଦେଇକି ଆମେ ଯିବୁ ଅଜାଙ୍କ ପାଖକୁ। ଏଇଟା ଦେଖିବ ତ, ଏଇଟା ଆମ ଅଜାଙ୍କ ଘର। ସେ ଭିତରକୁ ଯିବା, ଟିକେ ଦେଖିଦବା ଅଜାଙ୍କୁ।
ସେ ବୁଢ଼ୀ ଅଛି।
ହଁ, ସେ ଭିତରେ ଥିବେ, ଜଣା ପଡୁନାହାନ୍ତି ଏଠି। ତ ମୁଁ ଯାଉଛି ଝିଅକୁ ଛାଡ଼ି ଦେଇକି ତା ଆଈ ପାଖରେ, ଆମେ ଯିବୁ ଅଜାଙ୍କ ଘରକୁ। ସେମିତି ଏଇ ପାଖରେ ତ।
ଏଇ ବ୍ୟାଗରେ ପୁରେଇ ଦେଲେ ଠିକ୍।
ହଁ, ଥାଉ ସେମିତି, ଆସ ଆସ।
ଏଠି ବସ୍ ଶୋଇଛନ୍ତି।
ଆଇ, ମୁଁ ଯେତେବେଳେ ଆସିଲେ ଏଠି ଡାକ ପକଉଛ, ଆଉ ମତେ ଟାଇମ ମିଳୁନି ଆସିବା ପାଇଁ। ମୁଁ କହିଲି ଟିକେ ଆଈକୁ ଦେଖି ଦେଇକି ଆସିବି। ଆଉ କେମିତି ଅଛୁ କହ, କେମିତି ଅଛୁ କହ? କଣ ଲାଇଟ୍ ଫାଇଟ୍ କିଛି ନାହିଁ? ଲାଇଟ୍ ଦିଆ ହେଇନି? କୋଉଟା ମତେ କହୁନୁ, ମୁଁ ଦେଇଦେବି। ଆଁ? ଆଉ ତୁ ଉଠି ପାରିବୁନି, ରହ।
ଏ ତମେ ଦେଇଦିଅ, ତମେ ଦେଇଦିଅ।
ଆଲେ ଉଠି ପାରିବୁନି, ତୁ ବସୁନୁ, ମୁଁ ଦେଇଦଉଛି। ମତେ ବାଡଉଛନ୍ତି।
ନାଇଁ ନାଇଁ, ମିଛ କହୁଛି। ନାଇଁ ନାଇଁ, ମିଛ କହୁଛି। ବସ୍।
ତୁ ବସେ, ତୁ ବସେ, ସେ ବସେ, ବସେ। ତୁ ବସିଲୁ।
ବସ ବସ।
ବସ।
ସିଏ ତା ସହିତ ବସି, ଆମେ ତିନି ଜଣ ବସି କଥାବାର୍ତ୍ତା ସବୁ।
ହଁ, ଆଉ ତାଙ୍କୁ କଣ କହୁନୁ, ଦେଖିବେ ବୋଲି କହୁଥିଲୁ ବା?
ଅଜା ସେ ଉପରେ, ଅଜା ଆଉ ଏଇଠି ରହୁଛି, ତାକୁ ଶୀତ କରୁଛି, ଯାଉଛି।
ଛାତ ଉପରେ।
ସିଏ ତ ଖାଲି ସଦାବେଳେ ଖୋଜୁଛି, ବଡ଼ କେମିତିଆଟେ? ମୁଁ କହିଲି ବଡ଼ କେମିତିଆଟେ, ସାନ କେମିତି, ବଡ଼ କେମିତି? ସାନ ୟା ଟିକେ ଲମ୍ବା ମୁହଁ, ତାର ଟିକେ ଗୋଲ ମୁହଁ।
କେତେ ଦିନ ହେଲାଣି ଦେଖିନଥିଲେ ଆଉ।
କେତେ ଦିନ ଶାଶୁ ଘରକୁ ଗଲେ ତୁମ ଦେଖିନି ଭଲରେ।
ଥରଟା ଜମାରୁ ଆସିଥିଲି। କୋଉ ମୁଁ ଆସିପାରୁଛି? ମତେ ତ ଟାଇମ ହଉନି, ଦୋକାନ କାମ ସବୁ, ଛୁଆ କାମ ଜାଣିଥିବୁ, ଆଉ କୋଉଠି ଆସିବନି। ଅଜା ଏଇଠି ମୁଣ୍ଡିଆ ମାରିଲି। ଅଜା ଆସିଲେ ନା, ମୁଁ ତମ ପାଇଁ ଆଣିଛି, କାଟି ଖାଇବ ଅଜା। ଆଉ ନିଅ, କାଟିକି ଦବ, ଆଇକୁ ଦବ ହେଲା, ଆଇକୁ ଦବ।
ଇଏ ଲୁଟି, ଇଏ ଗୁଡୁ, ନା ଗୁଡୁ, ତା ନାଁ ଲୁଟୁ।
ଏ ବଡ଼ ପାଟିରେ କହୁନୁ।
ସେ ଜାଣି
ବୋଲି କହିଲ, ଇଏ କହିଲ।
ରମ୍ ପକେଇଦେ, ରମ୍ ପକେଇ ଦେଇ କାମ ହେଇଛି ଖରାପ।
ହଁ।
ଏବେ ଶୁଖୁନଥିଲା, ଏପର୍ଯ୍ୟନ୍ତ ଶୁଖିଲାଣି ବିଲକୁଲ। ମୁଁ କିଛି ଜାଣୁନଥିଲି। ଏବେ ଔଷଧ ପକେଇ ପକେଇ ଏପର୍ଯ୍ୟନ୍ତ କଥାବାର୍ତ୍ତା ହେଇପାରିଲି। ଆଉ ଟିକେ ରହିଛି, ଏଇ କାନଟା ଜାମ୍। ଏଇଟା ସାଣ ପଥର।
ସାଣ ପଥର।
ହଁ।
ଆଉ କଣ କରିବ ସେଇଟାକୁ?
ଜଙ୍କରା ଘଷିଦେଲେ ସଫା ହେଇଯିବ।
ଅଜାଙ୍କର ସବୁ ଲୁଟି ଉଠି କାମ।
ଏଇଟା ତାଙ୍କର ନା କାନ୍ଥ ଥିଲାରେ ଭାଙ୍ଗି ହେଇଛି, ଆଜବେଷ୍ଟ ପକେଇ ଦେଇଛନ୍ତି, ପାଣି ଛିଞ୍ଚା ମାରୁଛି ବୋଲି। ଆଗରୁ ଏଇ ଘରେ ସେ ରଖେ ଆଗରୁ ସବୁ, ଏପଟେ ଆଉ ଆସୁନାହାନ୍ତି ମାନେ।
ମାନେ ଏଇଠି ଆଉ ଟୋଟାଲ
ମା ଉଠି ପାରୁନାହାନ୍ତି ନା, ଆଉ ଆଡ଼େ ଆସୁନାହାନ୍ତି। ତାଙ୍କ ଭିତରେ ସବୁ ଜିନିଷ ପତ୍ର ତାଲା ପକେଇ ଦେଇଛନ୍ତି। ଆଗରୁ ଏଇଠି ଥିଲା ଚୁଲି, ଏଇଠି ଥିଲା, ଏଇଠି ଚୁଲି ଥିଲା। ଏଇ ଥାକ ଉପରେ ଆଈ ସବୁ ରଖେ, ଯୋଉ ମିକ୍ସଚର, ବିସ୍କୁଟ ଆଉ ସବୁ କଣ ମିକ୍ସଚର, ବାର ମଜା କହେ, ବାର ମଜା ମିକ୍ସଚରକୁ। ହଁ, ଏସବୁ ରଖିଦେବ ଏଠିକି ତା ଗିନାରେ ଆମ ସବୁ କାଢି ଦବ ଖାଇବାରେ। ସବୁ ଲିପାଲି ବି ହେଇଥିଲା, କେତେ ସୁନ୍ଦର ଥିଲା ଏଗୁଡ଼ା। ହେଲା, ଏରା ନଥିଲା ଆଗରୁ, ଏ ଛାତ ଫାତ ନଥିଲା। ମାନେ କଣ କହିଲ, ଏରା ନଥିଲା, ଏରା ସବୁ ଅଲଗା ଏବେ ହିଁ କରୁଛନ୍ତି। ମାନେ ଏବେ ବୋଲି ତାଙ୍କର ହେଇଗଲାଣି 2-4 ବର୍ଷ ହବ।
ଏଇ ଘରେ କିଏ ରହୁନାହାନ୍ତି?
ନା, କିଛି ନାହିଁ, କିଛି ନାହିଁ। ସେ କଣ ଜରି ଫରି ଅଜା ତାକୁ ଟଙ୍ଗେଇଛନ୍ତି କେଜାଣି।
ଦେଖିପାରୁଥିବେ ସାଙ୍ଗମାନେ, କେମିତି ସିଚୁଏସନରେ ରହୁଛନ୍ତି, ରୋଷେଇ କରିକି ଖାଉଛନ୍ତି ନିଜେ ନିଜେ ନା?
ନିଜେ ନିଜେ ଏଇଟା ରଖିଛନ୍ତି, ଆଗରୁ ରୋଷେଇ କରୁଛନ୍ତି, ଖାଉଛନ୍ତି। ଏଇଟା ନୂଆ ମୁଁ ଦେଖିଲି ଆଜି ସିଷ୍ଟମ।
ହଁ, ଏଥିରେ କୋଇଲା ପକେଇଲେ ବା ଏଇଟା ବା ଷ୍ଟାର୍ଟ ହବ।
ହଁ।
ସେ ବିଞ୍ଚଣା ଟାଇପର, ସେ ଫ୍ୟାନ୍ ଅଛି ତା ଭିତରେ।
ହଉ, ଆମେ ଏଥର ଯିବୁ ଆଇ। ନାଇଁ।
ନାଇଁ, ନାଇଁ।
ଥଣ୍ଡା ନାଇଁ।
ଥଣ୍ଡା କିଛି।
ନାଇଁ ନାଇଁ ଅଜା, ଥଣ୍ଡା ଆଣନି। ତାଙ୍କୁ ଥଣ୍ଡା, ଆଉ ମୁଁ ଥଣ୍ଡା ପିଇଲେ ମୋ ଝିଅକୁ ଥଣ୍ଡା ହେଇଯିବ, ହେଲା କିଛି।
ଆମର ଆଉ କଣ କି, ଆମକୁ ବି ସେଇଆ।
ନାଇଁ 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 ଅଜା, ତମେ ବସ। ମୁଁ କଣ ନାଇଁ ଲୋ, ତୁ କାଇଁ ଏମିତି ହଉଛୁ?
ଦେଖିବାକୁ ପଳେଇ ଆସିଲ, ମତେ ଲକ୍ଷେ ଟଙ୍କା ମିଳିଲା।
ମୋ ଆଈ, ତୁ କାନ୍ଦ ନା, ତୁ ଜମା କାନ୍ଦ ନା।
ଏତିକି ସମ୍ମାନ ମୋର। ମୋର ଆଉ ସଂସାର କିଛି ନାହିଁ, ଖାଲି ଏତିକି ଦେଖିବି ଚଳିବି।
ନାଇଁ, ତୁ କାନ୍ଦ ନା।
କିଣେ କୋଇଲାକୁ 110 ଟଙ୍କା। 8 ଦିନ ଯିବ।
ଓହୋ।
2 ଟାଇମ ରୋଷେଇ କଲେ ବି 8 ଦିନ ଯିବ।
ହଁ, ଭଲ।
କେତେ କମ ଖର୍ଚ୍ଚ। ପୁଣି ସେଥିରେ ପାଣି ଗରମ ଅଛି, ପୁଣି ଚାହା 2 ଥର ଅଛି।
ହଁ, ଦେଖ ମୋ ଝିଅ ଆଇଲା, ଦେଖ ମୋ ଝିଅ ହିରୋଇନ ଟା ଲୋ, ଦେଖ ମୋ ଝିଅ ହିରୋଇନ ଟା, ମୋ ଝିଅ ହିରୋଇନ ଟା ନା ନାଇଁ କହ? ଝିଅ, ଆଇକି ଟିକେ ମୁଣ୍ଡିଆ ମାରିଦେଲୁ। ଝିଅ, ଆଇକି ମୁଣ୍ଡିଆ ମାରିଦେଲୁ। ଝିଅ, ଇଏ କିଏ? ହଁ, ସେପଟେ ଯିବି। ଝିଅ, ଇଏ କିଏ? ମୁଁ ଆଉଛି, ମୁଁ ଆଉଛି। ନାଇଁ,
ଆମେ ଆସିବୁ, ଆମେ ଆଉଥରେ ଆସିବୁ, ସବୁବେଳେ ଆସିବୁ।
ହେଲା, ଆଉଥରେ ଆସିବି। ହଁ? ନାଇଁ, ବେଶୀ ନୁହଁ କି କମ ନୁହଁ, କିଛି ଦେ ନା।
ହଁ, ଥାଉ, ଥାଉ, କିଛି
ଆଶୀର୍ବାଦ ଦେଲୁ ସେତିକି ଦରକାର, ଥାଉ। ହଁ, ନା, ତୁ ବସେ, ତୁ ଉଠ ନା, ବସିଦେଲ ଆଲେ ବଲ। ତୁ କାହିଁକି ଓହ୍ଲେଇକି ଆସୁଛୁ କହିଲୁ? ନାଇଁ ନାଇଁ, ତୁ ଥା, ଆମେ ଯାଉଛୁ। ହଁ ଥା, ମୁଁ ଆସିବି ଲୋ, ହଁ ଆସିବି, ଥା ଥା। ନାଇଁ ଲୋ, ମୁଁ ତାଙ୍କ ଘରକୁ ଯିବି, ମାନେ ଆମ ଘରକୁ ଯିବି ପରା, କାମ ଅଛି। ଧୀରେ ଚାଲିଛ, ପଡିବୁ। ଧୀରେ ଚାଲ।
ଏଇ ଯାଉ, ଦେଖା ହେଇଗଲା। ଆଉ ଦେଖିପାରୁଥିବେ ତ କେତେ କଷ୍ଟରେ ରହୁଛନ୍ତି, ଦେଖିକି ଏଗୁଡ଼ା ଦୁଃଖ ଲାଗୁଛି। ଚାଲ ଯିବା ତମ ଘରକୁ।
ଚାଲ ଆଇ, କାଖେଇ ନେ ତ। ଏ ବୋଉଲ, ମୁଣ୍ଡିଆ ମାରିଦେଲା। ହଉ ଚାଲ ଆସ। ହଁ, ମୁଁ ଯିବା, ଛାଡ଼ି ଦେଇ ଆସିବି, ଚାଲ।
ଆଉ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ କେମିତି ସିଚୁଏସନ୍ରେ ରହୁଛନ୍ତି ଅଜା ଆଈ। ତ ଦେଖିକି ବହୁତ ଦୁଃଖ ବି ଲାଗିଲା। ଆଉ କ'ଣ କରିବା, ଯାହାର ଯାହା ଥିବ ଭାଗ୍ୟରେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା, ଟେକ୍ କେୟାର, ଧ୍ୟାନ ରଖନ୍ତୁ ନିଜର।